ରାଉରକେଲାରେ ୩ ଅଭିଯୁକ୍ତଙ୍କୁ ଗିରଫ କରିଛି ଉଦିତନଗର ଥାନା ପୋଲିସ। ୨ ଜଣ ଅଭିଯୁକ୍ତ ରାଉରକେଲା ସହରର ବିଭିନ୍ନ ସ୍ଥାନରୁ ସୁନା ଅଳଙ୍କାର ଲୁଟ୍ କରୁଥିଲେ। ଚୋରି ସୁନା ଅଳଙ୍କାର କିଣୁଥିବା ଅଭିଯୋଗରେ ଜଣେ ସୁନା ଦୋକାନୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ ୨ଟି ସୁନା ଚେନ୍ ଓ ୮ଟି ସୁନା ଲକେଟ୍ ଜବତ କରାଯାଇଛି। ୩ ଜଣଙ୍କୁ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଛି ଉଦିତନଗର ଥାନା ପୋଲିସ। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ୨ ଲୁଟେରାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ୩ ଜଣଙ୍କୁ ଗିରଫ କରିଛି ଉଦିତନଗର ଥାନା ପୋଲିସ। ଇଏ ଚିତ୍ର ମଧ୍ୟ ଦେଖିପାରୁଥିବେ କେଉଁଭଳି ଭାବେ ସୁନା ଲୁଟ୍ କରି ଫେରାର ମାରୁଛନ୍ତି ଏବଂ ଏକ୍ସକ୍ଲୁସିଭ ଚିତ୍ର ଯାହା ୨ଟି ସୁନା ଚେନ୍ ଏବଂ ୮ଟି ସୁନା ଲକେଟ୍ ତାଙ୍କଠାରୁ ଜବତ କରିଛି ବର୍ତ୍ତମାନ ପୋଲିସ। ଏହି ସୁନାଗୁଡ଼ିକୁ ସେମାନେ ଲୁଟ୍ କରି ଫେରାର ମାରୁଥିଲେ। ବର୍ତ୍ତମାନ ପୋଲିସ ସେମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଛି। ୩ ଜଣଙ୍କୁ ଗିରଫ କରିଛି ଉଦିତନଗର ଥାନା ପୋଲିସ। ତେବେ ସେମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଅପରାଧିକ ମାମଲା ରହିଥିଲା, ଛିନତାଇର ମାମଲା ରହିଥିଲା। ରାଉରକେଲା ସହରର ବିଭିନ୍ନ ସ୍ଥାନରୁ ସେମାନେ ଏଇଭଳି ଭାବେ ଯାଇ ସୁନା ଚେନ୍ ଲୁଟ୍ କରି ଫେରୁଥିଲେ। ଯେଉଁ ବ୍ୟକ୍ତିମାନେ ପଥଚାରୀ ଥିଲେ, ଯେଉଁ ବ୍ୟକ୍ତିମାନେ ସ୍ଥାନୀୟ ଅଞ୍ଚଳରେ ଯିବା ଆସିବା କରୁଥିଲେ, ସେମାନଙ୍କୁ ଏମାନେ ଟାର୍ଗେଟ କରୁଥିଲେ ଏବଂ ବାଇକ୍ରେ ଯାଇ ସୁନା ଲକେଟ୍, ସୁନା କାନଫୁଲ ସବୁ ଛଡ଼େଇ ସେମାନେ ଚମ୍ପଟ ମାରୁଥିଲେ, ଯାହାଫଳରେ ଏକାଧିକ ମାମଲା ମଧ୍ୟ ପୋଲିସର ପାଖରେ ଦ୍ୱାରସ୍ଥ ହୋଇଥିଲେ। ଲୋକେ ଥାନାରେ ମାମଲା ରୁଜୁ କରିଥିଲେ। ଏହାଫଳରେ ପୋଲିସ ବର୍ତ୍ତମାନ ୩ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ସେମାନଙ୍କଠାରୁ ୨ଟି ସୁନା ଚେନ୍ ସହିତ ୮ଟି ସୁନା ଲକେଟ୍ ଜବତ କରାଯାଇଛି।